ଚେକ୍ ଦେବାକୁ ଜବରଦସ୍ତ ସଜବାଜ। ଜିଲ୍ଲାୱାରୀ ହେବ ଦଳୀୟ ସମାନ୍ତରାଳ ବୈଠକ। ମନମୋହନଙ୍କୁ କାଉଣ୍ଟର ପାଇଁ ଏବେ ସାନ ପଧାନେ ସେନାପତି। ରାଜ୍ୟ ବିଜେପିରେ ଏବେ କାଉଣ୍ଟର ଆଟାକ୍ ସିଜନ। ଦଳରେ ନୂଆ ସଭାପତି ମନମୋହନ ସାମଲଙ୍କୁ ଚେକ୍ ଦେବାକୁ ଜବରଦସ୍ତ ବ୍ଲୁ ପ୍ରିଣ୍ଟ ସହ ଅଭିଯାନ ଆରମ୍ଭ ହୋଇସାରିଥିବା ଅସମର୍ଥିତ ସୂତ୍ର କହୁଛି। ସୂତ୍ରର କହିବା ଅନୁସାରେ, ପୂର୍ବ ଆକଳନ ଅନୁଯାୟୀ ମନମୋହନଙ୍କୁ ସଭାପତି ଆସନରେ ଦେଖିବାକୁ ଚାହୁଁନଥିବା ପଦ୍ମ ପାର୍ଟିର ଏକ ପ୍ରଭାବଶାଳୀ ଗୋଷ୍ଠୀ ଏବେ ସାମଲ ବିରୋଧୀ ଅଭିଯାନକୁ ଦଳ ଭିତରେ ତ୍ୱରାନ୍ୱିତ କରିଛନ୍ତି। କଥା ହେଉଛି, ମନମୋହନଙ୍କ ଭଳି ଜଣେ ପୁରୁଖା ନେତାଙ୍କୁ ଚେକ୍ ଦେବାକୁ କୌଣସି ବରିଷ୍ଠ ନୁହନ୍ତି, ବରଂ ଜଣେ ଯୁବ ନେତାଙ୍କୁ ସେନାପତି ଦାୟିତ୍ୱ ମିଳିଛି। ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଦଳୀୟ ରାଜନୈତିକ କାର୍ଯ୍ୟକ୍ରମରେ ମନମୋହନଙ୍କୁ ଏହି ଯୁବ ନେତାଙ୍କ ନେତୃତ୍ୱରେ ଅପଦସ୍ଥ କରାଇବା। ସୂତ୍ରର କହିବା କଥା, ଉପକୂଳ ଅଞ୍ଚଳର ଏହି ଯୁବ ନେତା ମୁକୁ ଭାଇଙ୍କର କୁଆଡ଼େ ଏକାନ୍ତ ଖାସ୍। ଇଏ ହିଁ ସେହି ସାନ ପଧାନେ, ଯିଏ ଗତ ଦୁଇ ଦୁଇଟା ବିଧାନସଭା ନିର୍ବାଚନରେ ପ୍ରାୟ 40 ଆସନରେ ଦଳୀୟ ଟିକେଟ ବାଣ୍ଟିଥିଲେ। ଏହି ସାନ ପଧାନେଙ୍କ ନେତୃତ୍ୱରେ ହୋଇଥିବା ମନମୋହନ ବିରୋଧୀ ଶକ୍ତିରେ କେବଳ ଯୁବ ନେତାଏ ନୁହନ୍ତି, ଆମଦାନୀ କ୍ରମେ ବିଜେପିକୁ ଆସି ଏବେ ଅନ୍ଧକାର ଭବିଷ୍ୟତର ଦୋଛକିରେ ପଡ଼ିଥିବା କିଛି ନେତା ଏବଂ ବିଜେପିରେ ପ୍ରଧାନ କ୍ୟାମ୍ପର ବଛା ବଛା ଷ୍ଟଲୱାର୍ଟ ବି ଅଛନ୍ତି। ଅସମର୍ଥିତ ସୂତ୍ରର ସୂଚନାରେ ଯଦି ଆଂଶିକ ସତ୍ୟତା ବି ଥାଏ, ତେବେ ସାନ ପଧାନେଙ୍କ ସେନାପତିତ୍ୱରେ ହୋଇଥିବା ସାମଲ ବିରୋଧୀ ଅଭିଯାନରେ ଜଣେ ଦୁଇ ଜଣ ପୂର୍ବତନ ରାଜ୍ୟ ସଭାପତି, ତିନିରୁ ଚାରି ଜଣ ଏବେର ବରିଷ୍ଠ ଦଳୀୟ ପଦାଧିକାରୀ ଓ କିଛି ନିର୍ବାଚିତ ପ୍ରତିନିଧି ବି ଅଛନ୍ତି। କେବଳ ସଭାପତି ପଦ ହାତଛଡ଼ା ହେଲା ବୋଲି ନୁହେଁ, ବରଂ ଅପରାଜିତା ଷଡ଼ଙ୍ଗୀ ଅବା ଅନ୍ୟ କ୍ୟାମ୍ପ ପକ୍ଷରୁ ମନମୋହନଙ୍କୁ ସଭାପତି ଦେବା ପରେ ମିଳୁଥିବା ଉଚ୍ଛ୍ୱସିତ ସମ୍ବର୍ଦ୍ଧନାକୁ ଦଳର ଏହି ସାନ ପଧାନେ ଗୋଷ୍ଠୀ ଆଦୌ ହଜମ କରିବା ମୁଡ୍ରେ ନାହାନ୍ତି। ତେଣୁ କେବଳ ବିଦ୍ରୋହ ନୁହେଁ, ବରଂ ରାଜ୍ୟବ୍ୟାପୀ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ୱାରି ଦଳୀୟ ସମାନ୍ତରାଳ ବୈଠକ କରିବାକୁ ଏହି ସାନ ପଧାନେଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ବିଶେଷ କରି ରାଜ୍ୟ ସଭାପତି ମନମୋହନ ଯେଉଁଠି ଦଳୀୟ କାର୍ଯ୍ୟକ୍ରମ କରିବେ, ସେହିଠାରେ ହିଁ ବିରୋଧୀ ଗୋଷ୍ଠୀ ପକ୍ଷରୁ ସମାନ୍ତରାଳ ବୈଠକ ହେବ, ଖାସ୍ ସାମଲଙ୍କୁ ଅପଦସ୍ଥ କରିବା ପାଇଁ। ତେବେ ସାନ ପଧାନେଙ୍କ ସେନାପତିତ୍ୱରେ ହୋଇଥିବା ଏହି ସାମଲ ବିରୋଧୀ ଅଭିଯାନକୁ ନିଜ ପୁରୁଣା ନେଟୱାର୍କ ଜରିଆରେ ଅଭିଜ୍ଞ ମନମୋହନ କିପରି ପ୍ରତିହତ କରୁଛନ୍ତି ଏବଂ କେନ୍ଦ୍ରୀୟ ପ୍ରଭାରୀ ବାବୁ ସୁନୀଲ ବଂଶଲ ଏହି ଦଳୀୟ ଗୋଷ୍ଠୀ କନ୍ଦଳକୁ ଆଗାମୀ ଦିନରେ କେମିତି ମୁକାବିଲା କରୁଛନ୍ତି, ତା ଉପରେ ଆମ ଅସମର୍ଥିତ ସୂତ୍ରର ନଜର ରହିଛି। Bureau report, rising Odisha.